ପବିତ୍ର ରଥଯାତ୍ରା ଲାଲଚାନ୍ଦ ଜୁଏଲର୍ସର ଭକ୍ତିପୂତ ନିବେଦନ।
ଜୟ ଜଗନ୍ନାଥ। ସତେ ଯେମିତି ଜଗନ୍ନାଥ ସନ୍ଦର୍ଶନ କରିପାରି ନାହାନ୍ତି, ଭକ୍ତମାନେ ପାଣିରେ ଭିଜୁଛନ୍ତି, ଓଦା ହୋଇଛନ୍ତି। ଭାରୀ ବର୍ଷା ଗତକାଲିଠାରୁ ଲାଗି ରହିଛି। ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛି ଯେ ଲଘୁଚାପ ବର୍ଷା ରହିଛି, ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷା ଅଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପୁରୀରେ ପାଗ ଅନୁକୂଳ ହେବାରେ ଲାଗିଛି। ସାରା ରାଜ୍ୟରେ ଯେତେବେଳେ ବିକ୍ଷିପ୍ତ ବର୍ଷା ଲାଗି ରହିଛି, ସେତେବେଳେ ପୁରୀରେ ପାଗ ଅନୁକୂଳ ହେଇଛି, ଖରା ଆସିଲାଣି ଏବଂ ଭକ୍ତଙ୍କର କଷ୍ଟକୁ ସତେ ଯେମିତି ଶ୍ରୀ ଜଗନ୍ନାଥ ଦର୍ଶନ କରିପାରି ନାହାନ୍ତି। ତ ମୋ ସହଯୋଗୀ ସ୍ୱସ୍ତିକା ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ, ବିଭିନ୍ନ ରଥର ମାହାତ୍ମ୍ୟ ସମ୍ପର୍କରେ ତାଙ୍କଠାରୁ ଶୁଣିବା। ତାଳଧ୍ୱଜ ରଥର କ'ଣ ରହିଛି ମାହାତ୍ମ୍ୟ, ସେ ସମ୍ପର୍କରେ ସ୍ୱସ୍ତିକାଙ୍କ ଠାରୁ ଶୁଣିନେବା।
ନିଶ୍ଚିତ ସଂଗ୍ରାମ, ଯେମିତି ଆପଣ କହୁଥିଲେ ରଥଯାତ୍ରା ପାଇଁ ସମସ୍ତେ ବେଶ ଉତ୍ସାହିତ ହୋଇକି ରହିଛନ୍ତି। ତେବେ ତାଳଧ୍ୱଜ ରଥ ଯାହା ବଳଭଦ୍ରଙ୍କର ରହିଥାଏ, କଣ ସବୁ ବିଶେଷତ୍ୱ ରହିଛି ଏହି ରଥର, ଆସନ୍ତୁ ଜାଣିବା। ତେବେ ଶ୍ରୀ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ରଥର ଉଚ୍ଚତା ରହିଛି 43 ଫୁଟ 3 ଇଞ୍ଚ ଏବଂ ଚକ ସଂଖ୍ୟା 14 ରହିଛି। ବଳଭଦ୍ରଙ୍କ ରଥର ନାମ। କନାର ରଙ୍ଗ ନାଲି ଏବଂ ନେଳି, ଘୋଡ଼ା ସଂଖ୍ୟା 4, ଘୋଡ଼ାର ରଙ୍ଗ କଳା। ଶ୍ରୀ ବଳଭଦ୍ରଙ୍କ ରଥର ଅଧୀଶ୍ୱର ଦେବତା ଶ୍ରୀ ବଳଭଦ୍ର ଏବଂ ଚଳନ୍ତି ପ୍ରତିମା ହେଉଛନ୍ତି ରାମ ଓ କୃଷ୍ଣ। ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି। ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ଏହାର ସାରଥୀ ହେଉଛନ୍ତି ମାତଳି। ଶ୍ରୀ ବଳଭଦ୍ରଙ୍କ ରଥର ଦଉଡ଼ିଙ୍କ ନାମ ହେଉଛି ବାସୁକୀ ଏବଂ ରଥରେ ଥିବା ଚାରି ଅଶ୍ୱଙ୍କ ନାମ ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ତାଳଧ୍ୱଜ ରଥ ନେତର ନାଁ ହେଉଛି ଉନ୍ମନି। ଦଧିନୌତିର ନାମ ଭୁବନକୁଶ। ତାଳଧ୍ୱଜ ରଥର ଶୂନ୍ୟ ଚକ୍ରର ନାମ କାଳସଂହାର। ଦୁଇ ଓଲଟ ଶୁଆଙ୍କ ନାମ ଶ୍ରଦ୍ଧା ଓ ବିଶ୍ୱାସ। ସଂଗ୍ରାମ, ଏହା ଥିଲା ତାଳଧ୍ୱଜ ରଥ ଯାହା ଶ୍ରୀ ବଳଭଦ୍ରଙ୍କର, ତାର ବିଶେଷତ୍ୱ ସମ୍ପର୍କରେ କଣ ସବୁ ବିଶେଷତ୍ୱ ରହିଛି ତାଳଧ୍ୱଜ ରଥର, ଏ ସମ୍ପର୍କରେ ଆପଣଙ୍କୁ ଜଣାଉଥିଲି।
ଧନ୍ୟବାଦ ସ୍ୱସ୍ତିକା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଯୋଡ଼ି ହେବୁ ଆପଣଙ୍କ ସହିତ ଆଉ କିଛି ମାହାତ୍ମ୍ୟ, ଆଉ କିଛି ବିଶେଷତ୍ୱ ଜାଣିବା ପାଇଁ। ମୋ ସହିତ କୃଷ୍ଣ ଚନ୍ଦ୍ର ମିଶ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆଉ କିଛି ସମୟ ମାତ୍ର ବାକି ରହିଲା ପହଣ୍ଡିକୁ। ତ ପହଣ୍ଡି ସମ୍ପର୍କରେ ଯେଉଁ କଥା କୁହାଯାଏ ଯେ ଦାରୁଭୂତ ମୁରାରୀ ପହଣ୍ଡି ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ରଥ ପ୍ରତିଷ୍ଠା କାମ ଆରମ୍ଭ ହୋଇଛି। ତ ଏଇ ରଥ ପ୍ରତିଷ୍ଠାର ବିଧି ନିୟମ ଏସବୁ ସମ୍ପର୍କରେ କିଛି ଆଲୋକପାତ କରିବେ କି ଆପଣ?
ରଥ ପ୍ରତିଷ୍ଠା ମଣ୍ଡପରେ ପ୍ରତିଷ୍ଠା କର୍ମ ସରିଗଲା ପରେ ଆମର ପୁରୋଧାମାନେ, ପୁରୋହିତମାନେ ବାଜା ସହିତ ଏବଂ କୁମ୍ଭ ଜଳ ସହିତ ମଙ୍ଗଳାର୍ପଣ କରିବା ପାଇଁ ରଥକୁ ଆସୁଛନ୍ତି, ରଥ ସଂସ୍କାର କରିବା ପାଇଁ। ଏବଂ ଏ ରଥ ସଂସ୍କାରରେ କିଛି ଦୁବ ଲାଗେ, ଦୀପ ଏବଂ ବିଶେଷ ଭାବରେ ଏଠି ଅପସର୍ପନ୍ତୁ ଯେ ଭୂତା ଯେ ଭୂତା ଭୂମି ସଂସ୍ଥିତା, ଏଠି ଯେଉଁ ଭୂତ ପ୍ରେତ ପିଶାଚ ଏ ରଥ ଉପରେ ଅଛନ୍ତି ସେମାନଙ୍କୁ ଅପସାରଣ କରିବା ପାଇଁ ଯେଉଁ କଳସରେ ଜଗନ୍ନାଥ ତ ଗଣେଶାଦି ପଞ୍ଚଦେବତାଙ୍କୁ ଆବାହନ କରାଯାଇଥାଏ, ସେଇ କଳସ ଜଳକୁ ଏଠି ସେଚନ କରାଯାଏ। ଏବଂ ସର୍ବୋପରି ଏ ରଥ ପ୍ରତିଷ୍ଠା ବିଧିରେ ଆପଣମାନେ ଭଲ ଭାବରେ ଦେଖୁଛନ୍ତି, ରଥ ପ୍ରତିଷ୍ଠା ପାଇଁ ତ ଆସୁଛନ୍ତି ପୁରୋହିତମାନେ, ତାଙ୍କ ସହିତ ଘଣ୍ଟା ବାଜୁଛି। ଯେଉଁ ଘଣ୍ଟା ନାଦ ଶ୍ରବଣ କଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ କ୍ଷାଳିତ ହେଇଯାଏ। ଏବଂ ତିନି ରଥ ସମ୍ମୁଖ ଭାଗରେ ଦଣ୍ଡାୟମାନ, ଧୀରେ ଧୀରେ ତ ତାଳଧ୍ୱଜ ରଥ ଉପରକୁ ବ୍ରାହ୍ମଣମାନେ ପୁରୋହିତମାନେ ଚଢ଼ୁଛନ୍ତି ଏବଂ ରଥର ପ୍ରଥମ ସିଂହାସନ ଯେଉଁ ପିଣ୍ଡି, ଯେଉଁଠି ଜଗନ୍ନାଥ ପ୍ରଭୁ ବସିବେ, ଯେଉଁଠି ବଳଭଦ୍ର ଏ ରଥରେ ବସିବେ ତାଳଧ୍ୱଜ ରଥରେ, ସେ ଜାଗାକୁ ସେ ସଂସ୍କୃତ କରିସାରିଲା ପରେ, ସଂସ୍କାର କରିସାରିଲା ପରେ ତାପରେ ରଥର ଚତୁଃପାର୍ଶ୍ୱରେ ଯେତେ ଦେବାଦେବୀ ଅଛନ୍ତି ଏବଂ ଯେତେ ଆଉ ଚିତ୍ର ବିଚିତ୍ର ହେଇ ଅନେକ ଦେବାଦେବୀଙ୍କର ସେ ସଂସ୍କାର ମଧ୍ୟ ହେବ। ଏବଂ ଧୀରେ ଧୀରେ ରଥରେ ଆଉ ଗୋଟିଏ ରଥରେ ଚଢ଼ୁଛନ୍ତି ମନ୍ଦିର ପୁରୋହିତ ମହାଶୟ। ବଡ଼ ଚମତ୍କାର ଭାବରେ ଇଏ ବିଧିବିଧାନ। ଏବଂ ଏ ରଥରେ ମୁଁ ପୂର୍ବରୁ କହୁଥିଲି ଯାହା କରାଯାଉଛି ଭଗବାନ କୃଷ୍ଣଙ୍କର ଇଏ ହେଉଛି ରଥୋତ୍ସବ ଯାତ୍ରା ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। ଏବଂ ଯେତେବେଳେ ଏ ରଥ ଅଭିଷେକ କରାଯାଏ ସେତେବେଳେ ପାବମାନ ସୁକୃତ ପଢ଼ାଯାଏ। ଆମେ ଜାଣିଛେ ଯେତେବେଳେ ରଥ ଚାଲେ ତା ଆଗରେ ବ୍ରାହ୍ମଣମାନେ ପୁରୁଷ ସୁକୃତ ଗାନ କରିଯାଆନ୍ତି ଏବଂ ସେମାନେ ମୁକ୍ତିମଣ୍ଡପ ପଣ୍ଡିତ ସମାହାର ପଣ୍ଡିତମାନେ। ଏଠି କିନ୍ତୁ ରାଜାଙ୍କର ରାଜଗୁରୁ ଏବଂ ମନ୍ଦିରର ମୁଖ୍ୟ ପୁରୋଧା ଏବଂ ଅନ୍ୟାନ୍ୟ ବ୍ରାହ୍ମଣ ମାନେ ଯେଉଁମାନେ ଏ ସମାଜର ହେଉଛନ୍ତି ଦିଗ୍ଦର୍ଶକ, ଆପଣମାନେ ଦେଖୁଛନ୍ତି ସେଇ କଳସ ଜଳକୁ ଆପଣମାନେ ତ ପତ୍ର ଦ୍ୱାରା, ଚ୍ୟୁତପତ୍ର ଦ୍ୱାରା ତ ସେଚନ କରାଯାଉଛି, ରଥ ପବିତ୍ରୀକରଣ କରାଯାଉଛି। ଆମ ଶାସ୍ତ୍ରରେ ଆମେ ଯେତେବେଳେ ଯେକୌଣସି କର୍ମ ଗୋଟିଏ କରିବାକୁ ଯାଉ ସେତେବେଳେ ଆମେ ଟିକେ ପବିତ୍ରୀକରଣ ହେଇଥାଉ।
ପବିତ୍ର ରଥଯାତ୍ରା ଲାଲଚାନ୍ଦ ଜୁଏଲର୍ସର ଭକ୍ତିପୂତ ନିବେଦନ।